କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ତଥ୍ୟ ଦାଖଲ କଲା ଭାରତ Biotech. Drugs Controller General of India ନିକଟରେ ରିପୋର୍ଟ ଦାଖଲ କରିଛି ଭାରତ ବାୟୋଟେକ୍। ଆଜି ବସୁଛି ଏକ୍ସପର୍ଟ କମିଟିର ବୈଠକ। ବୈଠକରେ ଭାରତ ବାୟୋଟେକ୍ ପକ୍ଷରୁ ଦିଆଯାଇଥିବା ତଥ୍ୟ ଉପରେ ତର୍ଜମା କରାଯିବ। ଏହାସହ ବୁଧବାର WHO ସହ ମଧ୍ୟ ବୈଠକ କରିବ ଭାରତ ବାୟୋଟେକ୍। କୋଭାକ୍ସିନ୍ର ସମସ୍ତ ତଥ୍ୟ ଦେବା ପୂର୍ବରୁ ଏହି ବୈଠକ କରାଯିବ। ଗତ ଜାନୁଆରୀରେ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିଲା। ଦେଶରେ ଟିକାକରଣର ବ୍ୟବହାର ଆରମ୍ଭ ହୋଇଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ତଥ୍ୟ ଡିସିଜିଆଇ ନିକଟରେ ଦାଖଲ କରିଛି ଭାରତ ବାୟୋଟେକ୍। ତାପରେ ଯେଉଁ ଏକ୍ସପର୍ଟ କମିଟିର ବୈଠକ ବସୁଛି, ସେ ବୈଠକରେ ୟାକୁ ନେଇ ତର୍ଜମା କରାଯିବ। କ'ଣ ରହିବ ଆପଣଙ୍କର ମତ, ଡାକ୍ତର କୋଟା?
ଦେଖନ୍ତୁ, ନିଶ୍ଚୟ ରୂପେ କୋଭାକ୍ସିନ ହଉଛି ତ ଆମେ ଜାଣିଛେ ଆମର ଭାରତୀୟ ଜ୍ଞାନ କୌଶଳରେ ପ୍ରସ୍ତୁତ ଏକ ଭ୍ୟାକ୍ସିନ, ଯାହାର ପଦ୍ଧତିଟା ବି ଆମର ବହୁତ ପୁରୁଣା ରହିଛି ଏବଂ ନିଶ୍ଚୟ ରୂପେ କିଛିଟି ଆମର ତଥ୍ୟ ସାମ୍ନାକୁ ଆସି ପହଞ୍ଚିଛି, ଯୋଉଥିରେ କୁହାଯାଇଛି କି ଏହା ଯୋଉ ନାନା ନୂଆ ନୂଆ ପ୍ରଜାତିର ଭାଇରସ ଅଛି ତାହା ବିରୁଦ୍ଧରେ ମଧ୍ୟ ସକ୍ଷମ ରହିଛି। ଫେଜ୍ 1, ଫେଜ୍ 2 ଟ୍ରାଏଲ ଯୋଉଟା କି ଅଲରେଡି ଲାନସେଟ୍ ନାମକ ପ୍ରେଷ୍ଟିଜିୟସ୍ ଜର୍ନାଲରେ ପବ୍ଲିଶ ମଧ୍ୟ ହଉଛି। କିନ୍ତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ କିଛିଟା ଗୋଟେ ମନରେ ସନ୍ଦେହ ରହୁଥିଲା, ଏ ଯୋଉ ଥର୍ଡ ଫେଜ୍ ଟ୍ରାଏଲଟା ସେମାନେ ମାନେ ମାର୍କେଟରେ ବ୍ୟବହାର ହେବାର ଏତେ ଦିନ ପରେ ବି ସୁଦ୍ଧା କାହିଁକି ଲୋକଲୋଚନକୁ ଆଣୁନଥିଲେ, ସେଇଟା ଗୋଟେ ନିଶ୍ଚୟ ରୂପେ ତ ଗୋଟେ ସେଟବ୍ୟାକ୍ ରହିଥିଲା। କିନ୍ତୁ ବର୍ତ୍ତମାନ ଡିସିଜିଆଇ କୁ ସବମିଟ କରାଯାଇଛି, ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତାହା ପୂର୍ବରୁ ଦେଖନ୍ତୁ, ଗୋଟେ ଷ୍ଟାଣ୍ଡାର୍ଡ ନର୍ମ ରହିଥାଏ, ସେମାନେ ଗୋଟେ ଇଣ୍ଟରନ୍ୟାସନାଲ ପିୟର ରିଭ୍ୟୁଡ ସାଇଣ୍ଟିଫିକ ଜର୍ନାଲରେ ମଧ୍ୟ ପବ୍ଲିଶ କରିବା ଦରକାର, ତା ଛଡା ଡିସିଜିଆଇ କୁ ମଧ୍ୟ ସବମିଟ କରିବା ଦରକାର। ମୁଁ ମନରେ ଗୋଟେ ସନ୍ଦେହ ତ ନିଶ୍ଚୟ ରଖୁଛି, ବର୍ତ୍ତମାନ ସୁଦ୍ଧା ପବ୍ଲିକେସନ କାହିଁକି କରାଯାଉ ନାହିଁ? ଡିସିଜିଆଇ କୁ ତ ନେବା ନିଶ୍ଚୟ ରୂପେ ବାଧ୍ୟ ରହିଛି, କିନ୍ତୁ ଆପଣ ଗୋଟେ ଇଣ୍ଟରନ୍ୟାସନାଲ ପ୍ରାକ୍ଟିସ ଦେଖିବେ, ଆପଣଙ୍କର ଆଷ୍ଟ୍ରାଜେନିକା କୁହନ୍ତୁ, ଫାଇଜର, ମଡର୍ନା, ସ୍ପୁଟନିକ 5, ସବୁ ତାଙ୍କର ଗୋଟେ ପବ୍ଲିକେସନ କରନ୍ତି, ଯାହାଦ୍ୱାରା କି ମାନେ ବିଶ୍ୱର ସମସ୍ତ ଲୋକେ ଏହାକୁ ରିଭ୍ୟୁ କରିପାରିବେ। ଏବଂ ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବି କିଛି ଦିନ ତଳେ ଯୋଉ କୋଭାକ୍ସିନର ଗୋଟେ ପ୍ରଶ୍ନ ଉଠେଇଥିଲା, ସେଇ ପ୍ରଶ୍ନର ମଧ୍ୟ ଉତ୍ତର ମିଳିପାରନ୍ତା ଯେତେବେଳେ ଏହାର ପବ୍ଲିକେସନଟା ମଧ୍ୟ ହୁଅନ୍ତା। ତା ସହିତ ଡିସିଜିଆଇ ମଧ୍ୟ ସବମିଟ କରାଯାଇଛି, ଭଲ କଥା। ମୁଁ ଭାବୁଛି ପବ୍ଲିକେସନ ମଧ୍ୟ ହେବା ଇକ୍ୱାଲି ଇମ୍ପୋର୍ଟାଣ୍ଟ ରହିଛି।
ଡକ୍ଟର କୋଟା, ଯାହା ସୂଚନା ରହିଛି ଯେ ବୁଧବାର WHO ସହ ମଧ୍ୟ ବୈଠକ କରିବ ଭାରତ ବାୟୋଟେକ୍। ଯେମିତି ଆପଣ କହୁଛନ୍ତି, WHO ନେଇ ମଧ୍ୟ ଏହାକୁ ପ୍ରଶ୍ନ ଉଠାଇଥିଲା, ତ ଭାରତ ବାୟୋଟେକ୍ WHO ସହିତ ମଧ୍ୟ ବୁଧବାର ଦିନ ଏନେଇ ବୈଠକ କରିବ।
ନିଶ୍ଚୟ ରୂପେ ମ୍ୟାଡାମ, ମାନେ ତଥ୍ୟ ଯେପର୍ଯ୍ୟନ୍ତ ଲୋକଲୋଚନକୁ ନ ଆସିଛି, କାରଣ ତାର ବହୁତ ଗୁଡା ପ୍ଲସ୍ ମାଇନସ୍, ମାନେ କୋଉ ପେସେଣ୍ଟକୁ ଇନକ୍ଲୁଜନ ଏକ୍ସକ୍ଲୁଜନ କ୍ରାଇଟେରିଆ ରଖିଛନ୍ତି, କେମିତି ମେଥଡ ଆପଣାଇଛନ୍ତି, କଣ ଷ୍ଟାଟିଷ୍ଟିକ୍ସ ବ୍ୟବହାର କରାଯାଇଛି, ଯୋଉ ଟେଷ୍ଟିଂ କରାଯାଇଛି ଲୋକମାନଙ୍କ ଠାରେ ତାର ଷ୍ଟାଣ୍ଡାର୍ଡ କଣ, ତେଣୁ ଏସବୁ ଜିନିଷ ଯେତେବେଳେ ଆମେ ସେତେବେଳେ ହିଁ ଜାଣିପାରିବା ଯେତେବେଳେ କି ଏଇଟା ପୂର୍ଣ୍ଣତଃ ଲୋକଲୋଚନକୁ ଆସିବ। କାରଣ ଗୋଟେ ଯୋଉ ସମ୍ୟକ ରୂପେ ସେମାନେ କେବଳ ଗୋଟେ ଆନାଉନ୍ସ କରିଦେଇଥିଲେ ଯେ ଆମର ଏଫିକେସି ରହୁଛି 81%, ନିଶ୍ଚୟ ରୂପେ ଗୋଟେ ଲୋକମାନଙ୍କ ମନରେ ତ କନଫିଡେନ୍ସ ଆଣିବ। କିନ୍ତୁ ଯଦି ବୈଜ୍ଞାନିକ ସମୁଦାୟରେ କନଫିଡେନ୍ସ ଆସିବା ଦରକାର, ସମଗ୍ର ବିଶ୍ୱ ସ୍ତରରେ ଏଇଟା ବ୍ୟବହୃତ ହେବା ଦରକାର, ଏଭଳି ଯଦି କିଛି ଆମ ଲକ୍ଷ୍ୟ ରହିଛି ତାହେଲେ ପବ୍ଲିକେସନ is ମଷ୍ଟ। କାରଣ ଦେଖିବେ, କିଛି ଦିନ ତଳେ ଆପଣ ଦେଖିବେ ଯେ କିଛିଟି ପାଶ୍ଚାତ୍ୟ ଦେଶରେ ଯୋଉଠି ଆମର ଭାରତୀୟ ଲୋକମାନେ ବର୍ତ୍ତମାନ ଟ୍ରାଭେଲ ପାଇଁ ଯାଉଛନ୍ତି, କୋଭାକ୍ସିନ ଗ୍ରହଣ କରିଥିବା ଲୋକମାନଙ୍କୁ ସ୍ୱୀକୃତି ମିଳୁନାହିଁ, କାହିଁକି ନା ଏଇଟା ଅନ୍ତରାଷ୍ଟ୍ରୀୟ ସ୍ତରରେ ବର୍ତ୍ତମାନ ଏଇଟା ଆମୋଦିତ ହୋଇନାହିଁ। ତେଣୁ WHO ରେ ସବମିଟ କରିବା ତ ବହୁତ ଏକ ଭଲ କଥା, କିନ୍ତୁ ପବ୍ଲିକେସନ ବର୍ତ୍ତମାନ ପରିସ୍ଥିତିରେ ଜେନେରାଲି ଯୋଉ ପବ୍ଲିକେସନଟା ପ୍ରାୟ 3-4 ମାସ ଲାଗେ, କିନ୍ତୁ ଯେହେତୁ ଗୋଟେ ପରିସ୍ଥିତି ରହିଛି ଅଭୂତପୂର୍ବ, ତେଣୁ ସବୁ ଜର୍ନାଲ ମାନେ ବି ନିଶ୍ଚୟ ରୂପେ ଏଥିପ୍ରତି ଧ୍ୟାନ ଦେବେ। ଯୋଉ ରିଭ୍ୟୁଅର୍ସ ରହିବେ ସେମାନେ ମଧ୍ୟ ଯଥାଶୀଘ୍ର ରିଭ୍ୟୁ କରନ୍ତେ ଏବଂ ବର୍ତ୍ତମାନ ସମୟରେ ଏଇ ଯୋଉ କୋଭିଡ-19 ରିଲେଟେଡ ପ୍ରତ୍ୟେକଟି ପବ୍ଲିକେସନ ପ୍ରାୟୋରିଟି ବେସିସରେ ଯଥାଶୀଘ୍ର ଆମର ପବ୍ଲିଶ
ପବ୍ଲିକେସନ ହେବା ଦରକାର। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନା କରିଥିବାରୁ।